Hello friends, welcome to Imparting Quality Education. ଆଶା କରେ ଆପଣମାନେ ଭଲରେ ଥିବେ ଏବଂ ଆପଣମାନେ ଆପଣଙ୍କ ପ୍ରିପାରେସନ୍ ଜାରି ରଖିଥିବେ। ଆପଣମାନେ ଜେଟିର ସିଲାବସ୍ ଦେଖିସାରିଥିବେ ଏବଂ ଆମେ ଇଂଲିଶର ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିଦେଇଛୁ। ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ତେବେ ଆଜି ଆସନ୍ତୁ ଷ୍ଟାର୍ଟ କରିବା ଇଭିଏସ୍ର କିଛି ଟପିକ୍ ଉପରେ। ତ ଫାର୍ଷ୍ଟ ଆମ ଟପିକ୍ ଆମେ ଚୁଜ୍ କରିବା health and disease. Health and ଡିଜିଜେସ୍ରେ ଆପଣ nutritional elements and balance diet, nutritional deficiency and disease, waste material and disposal, first aid, air and water pollution. ସବୁ nutritional elements, balance diet, nutritional deficiency and disease ମାନେ ଆମେ ନ୍ୟୁଟ୍ରିସନ୍ ବିଷୟରେ ଜାଣିବା ଏବଂ ତାଙ୍କର ଡେଫିସିଏନ୍ସି ବିଷୟରେ ମଧ୍ୟ ଜାଣିବା। ତେବେ ଆମେ ହେଲ୍ଥ ଆଣ୍ଡ ଡିଜିଜ୍ ବିଷୟରେ ଅନ୍ୟ ପ୍ରକାର ଡିଜିଜ୍ ମଧ୍ୟ ପଢ଼ିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ହେଲ୍ଥ ଆଣ୍ଡ ଡିଜିଜ୍ ବିଷୟରେ। ଫାର୍ଷ୍ଟ ଜାଣିବାକୁ ହେବ ହେଲ୍ଥ କ'ଣ। ହେଲ୍ଥ ହେଉଛି, good health is a state of well-being of body and mind free from diseases. ମାନେ ଆମେ ଯିଏ ରୋଗମୁକ୍ତ ଅଛି ତାକୁ ଗୁଡ୍ ହେଲ୍ଥ ବୋଲି କହିପାରିବା ନାହିଁ ବା ସିଏ ରୋଗମୁକ୍ତ ଥିଲେ ତା'ର ହେଲ୍ଥ ଠିକ୍ ଅଛି ବୋଲି ଆମେ କହିପାରିବାନି। ସିଏ ମେଣ୍ଟାଲି ଏବଂ ଫିଜିକାଲି ଫିଟ୍ ରହିଥିବା ଦରକାର, ତେବେ ଯାଇ ଆମେ ତାକୁ ଗୁଡ୍ ହେଲ୍ଥ ବୋଲି କହିପାରିବା। ଆଉ ଡିଜିଜ୍ କ'ଣ? An illness that affect the health of the person. ଆଉ ଡିଜିଜ୍ଟା କ'ଣ? ଯାହାକି ଗୋଟିଏ ପର୍ସନର ହେଲ୍ଥକୁ ଏଫେକ୍ଟ କରେ। ତାପରେ ଦେଖିଦେବା disease and its type. Disease and its type ଏହା ଦୁଇ ପ୍ରକାର, ଡ୍ୟୁରେସନ୍ ଆଉ ରିଜନ୍ସ। ଡ୍ୟୁରେସନ୍ ଅନୁସାରେ ଏହା ଦୁଇ ପ୍ରକାର, କ'ଣ କ'ଣ? କ୍ରନିକ୍ ଏବଂ ଏକ୍ୟୁଟ୍। କ୍ରନିକ୍ ହେଲା ଲଙ୍ଗ୍ ଟାଇମ୍ ପାଇଁ ଯେଉଁ ଡିଜିଜ୍ ଗୁଡ଼ା ହେଇଥାଏ, ଏକ୍ୟୁଟ୍ ହେଲା ସର୍ଟ ଟାଇମ୍ ପାଇଁ। ସେଇଭଳିଆ ରିଜନ୍ସ କେଉଁ କେଉଁ କାହା କାହା ଦ୍ୱାରା ହେଉଛି? ହେରିଡ଼ିଟି ଆଉ ଏକ୍ୱାର୍ଡ଼। ହେରିଡ଼ିଟି ମାନେ ଆପଣମାନେ ଜାଣିଥିବେ, ଯେଟା ଆମକୁ ମାନେ ଆମ ପୂର୍ବପୁରୁଷମାନଙ୍କଠୁ ଜିନ୍ସ ଦ୍ୱାରା ହେଇଥାଏ। ଏବଂ ଏକ୍ୱାର୍ଡ଼ ମାନେ କ'ଣ? ଯେଟା ଏକ୍ୱାର କରିଥାଉ, ଯେମିତି ଇନଫେକ୍ସିୟସ୍, ନନ୍ ଇନଫେକ୍ସିୟସ୍। ଇନଫେକ୍ସିୟସ୍ ମାନେ ଯେଟା ଜଣଙ୍କ ପାଖରୁ ଆଉ ଜଣଙ୍କୁ ଡେଇଁଥାଏ, ନନ୍ ଇନଫେକ୍ସିୟସ୍ ମାନେ ଯେଉଁଟା ଡିଏ ନାହିଁ। ଇନଫେକ୍ସିୟସ୍ରେ ଏକ୍ଜାମ୍ପଲ୍ ଆସିବ, କମନ୍ ଏକ୍ଜାମ୍ପଲ୍ କମନ୍ କୋଲ୍ଡ, ଆଉ ନନ୍ ଇନଫେକ୍ସିୟସ୍ରେ ଡାଇବେଟିସ୍। ତେବେ ଚାଲନ୍ତୁ ଦେଖିବା କୋଜେସ୍ ଅଫ୍ ଡିଜିଜେସ୍, କେଉଁ କେଉଁ କାରଣରୁ ଆମକୁ ରୋଗ ହେଇଥାଏ। ଦୁଇ ପ୍ରକାର ହେଇଥାଏ, ଏକ୍ସଟର୍ନାଲ୍ ଆଉ ଇଣ୍ଟରନାଲ୍। ଏକ୍ସଟର୍ନାଲ୍ ଫାର୍ଷ୍ଟ ଦେଖିବା। ଏକ୍ସଟର୍ନାଲ୍ କ'ଣ? ମାଇକ୍ରୋ ଅର୍ଗାନିଜମ୍ସ ମାନଙ୍କ ଦ୍ୱାରା ହେଇଥାଏ। ଯେମିତିକି ଏକ୍ଜାମ୍ପଲ୍ରେ ଆସିଯିବା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେଉଛି? ମାଇକ୍ରୋ ଅର୍ଗାନିଜମ୍ସ କହିଲେ ଆମର ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ, ଫଞ୍ଜାଇ। ତ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହେଉଛି? Cholera, tuberculosis, typhoid, tetanus, pneumonia, whooping cough. ସେଇଭଳିଆ ଭାଇରସ୍ ଦ୍ୱାରା ହେଉଛି measles, common cold, viral fever, polio, chicken pox, conjunctivitis, dengue. ସେଇଭଳିଆ ପ୍ରୋଟୋଜୋଆ ମାଧ୍ୟମରେ କେଉଁଟା ହେଉଛି? ମ୍ୟାଲେରିଆ, ଡିସେଣ୍ଟ୍ରି। ଫଙ୍ଗାଇ ମାଧ୍ୟମରେ କହୁଛି food poisoning, ringworm, athlete's of foot. ସେଇଭଳିଆ ଏକ୍ସଟର୍ନାଲି ଆଉ ଆସିବ ଇନ୍ଏଡ଼ିକୁଏଟ୍ ଡାଏଟ୍। ଇନ୍ଏଡ଼ିକୁଏଟ୍ ଡାଏଟ୍ ମାନେ କ'ଣ? ଏଇ ନ୍ୟୁଟ୍ରିସନାଲ୍ ଯେଉଁ ଆମକୁ କୌଣସି ରୋଗ ନ ହେବା ପାଇଁ ବାଲାନ୍ସ ଡାଏଟ୍ ଦରକାର। ବାଲାନ୍ସ ଡାଏଟ୍ ମାନେ କ'ଣ? ବାଲାନ୍ସ ଡାଏଟ୍ ମାନେ ହେଉଛି ସେଥିରେ ସବୁ ପ୍ରକାର ଭିଟାମିନ୍ସ, ମିନେରାଲ୍ସ, ସାର ଭରପୁର ହେଇକି ରହିଥିବ। ତ ଇନ୍ଏଡ଼ିକୁଏଟ୍ ଡାଏଟ୍ ମାନେ ଯଦି ସେଇ ମଧ୍ୟରୁ କୌଣସି ବି ନ୍ୟୁଟ୍ରିସନ୍ ଆମ ବଡ଼ିକୁ ନ ଆସିଲା, ତାହେଲେ ତା ଦ୍ୱାରା ଆମକୁ କ'ଣ ହୁଏ? ସେଇ ନ୍ୟୁଟ୍ରିସନ୍ ଅଭାବରୁ ରୋଗ ହେଇଥାଏ। ସେଟା ହେଲା ଇନ୍ଏଡ଼ିକୁଏଟ୍ ଡାଏଟ୍। ତାପରେ ଆସିଲା କ'ଣ? ଏନଭାରମେଣ୍ଟାଲ ପଲ୍ୟୁଟାଣ୍ଟସ୍। ଏନଭାରମେଣ୍ଟାଲ ପଲ୍ୟୁଟାଣ୍ଟସ୍ ମାନେ କ'ଣ? ଏନଭାରମେଣ୍ଟରେ ଏବେ ଯେତେ ପଲ୍ୟୁସନ୍ ହେଉଛି, ତା ଦ୍ୱାରା ମଧ୍ୟ ଆମକୁ ରୋଗ ହେଉଛି। ସେଇଭଳିଆ ଟୋବାକୋ, ଆଲକୋହଲ, ଡ୍ରଗ୍ସ କନଜ୍ୟୁମ୍ କଲେ ମଧ୍ୟ ଆମକୁ ରୋଗ ହେଇଥାଏ। ତାପରେ ଆସିଲା ଇଣ୍ଟରନାଲ୍ ଅର୍ ଇଣ୍ଟ୍ରିନ୍ସିକ୍ କଜେସ୍। ସେଟା ଥିଲା ଏକ୍ସଟର୍ନାଲ୍। ଇଣ୍ଟରନାଲ୍ କ'ଣ? ଇଣ୍ଟରନାଲ୍ରେ ଆସିଯିବ ଆପଣଙ୍କର malfunctioning of body parts. Malfunctioning ମାନେ ଠିକ୍ ଭାବରେ ଫଙ୍କସନ୍ ଯଦି କରିବନି, ହାର୍ଟ, କିଡ଼ନୀ କିଛି ବି ହେଇପାରେ ଆମ ବଡ଼ି ଭିତରେ। ସେଇଭଳି ଆସିଲା ଜେନେଟିକ୍ ଡିସଅର୍ଡ଼ର। ଜେନେଟିକ୍ ଡିସଅର୍ଡ଼ର ମୁଁ ଯେମିତି କହିଲି, ଯେମିତିକି ହେରିଡ଼ିଟି ଦ୍ୱାରା ହେଇଥାଏ, ଆସିଥାଏ, ମାନେ ବାପା ମାଆଙ୍କଠୁ ଆସିଥିବ, ତାହେଲେ ସେଟାକୁ ସେଇ ରୋଗଟାକୁ କ'ଣ କୁହାଯାଏ? ଜେନେଟିକ୍ ଡିସଅର୍ଡ଼ର। ସେଇଭଳିଆ ଆସିଲା malfunctioning of body's immune system. Immune system ମାନେ ଯଦି ଆମର ଇମ୍ୟୁନ୍ ସିଷ୍ଟମ୍ ଭଲ ଭାବରେ କାମ କରୁନଥିବେ ବା ଇମ୍ୟୁନ୍ ସିଷ୍ଟମ୍ ନିଜେ ନିଜେ ଡେଷ୍ଟ୍ରୟ ହେବାକୁ ଲାଗିବ, ତାହେଲେ ସେଇଟା ଏଇସବୁ ରୋଗ କେମିତି ହେଇଥାଏ? ଇଣ୍ଟ୍ରିନ୍ସିକ୍ କଜେସ୍ ଏଗୁଡ଼ା ଥାଏ। ତାପରେ ଆମେ ଦେଖିଦେବା କ'ଣ ଟାଇପ୍ସ ଅଫ୍ ଡିଜିଜ୍। ଏଇ ଯେଉଁ ଏବେ ପଢ଼ିଲେ, ଯେଉଁଟାକି କହିଲି, ଫାର୍ଷ୍ଟ ହେଲା କ'ଣ? ଏକ୍ୟୁଟ୍। ଏକ୍ୟୁଟ୍ କ'ଣ? ସର୍ଟ ପିରିୟଡ଼ ଅଫ୍ ଟାଇମ୍। ଯେଉଁ ରୋଗଟା ଆମ ପାଇଁ ଆମ ବଡ଼ିରେ ସର୍ଟ ପିରିୟଡ଼ ଅଫ୍ ଟାଇମ୍ ରୁହେ, ବେଶୀ ସିଭିୟର୍ ବି ହୁଏନି, ଏଇଟା ପୁରା ଠିକ୍ ହେବାର ସମ୍ଭାବନା ଅଛି। ସେଟା ହେଲା କ'ଣ? ଏକ୍ଜାମ୍ପଲ୍ରେ କୋଲ୍ଡ ଆଣ୍ଡ କଲେରା। ସେଇଭଳିଆ chronic last for long time, ମାନେ ଲଙ୍ଗ୍ ଟାଇମ୍ ପାଇଁ ଆମ ବଡ଼ିରେ ରୁହେ, ବେଳେବେଳେ ଲାଇଫ୍ ଟାଇମ୍ ମଧ୍ୟ ରହିଯାଏ। ଏକ୍ଜାମ୍ପଲ୍ ହେଲା ଡାଇବେଟିସ୍, ଟିବି ଏଟସେଟ୍ରା। ତାପରେ ଆସିଲା କ'ଣ? ଇନଫେକ୍ସିୟସ୍। ଇନଫେକ୍ସିୟସ୍ କ'ଣ? Infectious disease can pass from diseased person to healthy person. ଗୋଟିଏ ରୋଗୀଠାରୁ ଆଉ ଗୋଟିଏ ହେଲ୍ଦି ପର୍ସନ୍କୁ ପାସ୍ ହେଇଥାଏ। ସେଇଭଳି ଆସିଲା transmission of infection occurs through direct contact or some medium. ସେଟା ଡାଇରେକ୍ଟ କଣ୍ଟାକ୍ଟରୁ ଥ୍ରୋର ବି ହେଇପାରେ ଅର୍ ମିଡ଼ିୟମ୍ ମାନେ କାହା ଦ୍ୱାରା ବି ହେଇପାରେ, ଯେମିତିକି ଏୟାର, ୱାଟର, ଭେକ୍ଟର୍ସ। ଏକ୍ଜାମ୍ପଲ୍ ହେଲା cold, cholera, TB, pneumonia, malaria, chicken pox. Non infectious disease କ'ଣ? Non infectious disease can not pass from one person to another. Non ଅଣସଂକ୍ରମକ ରୋଗକୁ ଯେଉଁଟା କୁହାହେଉଛି, ସେଟା ଜଣଙ୍କ ପାଖରୁ ଆଉ ଜଣଙ୍କୁ ଡିଏଁ ନାହିଁ। ଏକ୍ଜାମ୍ପଲ୍ ହେଲା ଡାଇବେଟିସ୍, ହାଇପରଟେନସନ୍, ଗଇଟର। ତ ଆମେ ଇନଫେକ୍ସିୟସ୍ ଡିଜିଜ୍ର ଇନଫେକ୍ସନ୍ ଏଜେଣ୍ଟସ୍ ବିଷୟମାନଙ୍କ ବିଷୟରେ ପଢ଼ିଦେବା। ଏଜେଣ୍ଟସ୍ କିଏ କିଏ ଆସିବେ? Viruses, bacteria, fungi, protozoans, worms. ଏହା ଆଗରୁ ବି କହିଥିଲି, ଯେମିତି ଭାଇରସ୍ ଦ୍ୱାରା common cold, influenza, dengue fever, poliomyelitis, AIDS, measles, ଏଇସବୁ ରୋଗ ହେଇଥାଏ। ସେଭଳିଆ ବ୍ୟାକ୍ଟେରିଆ ଦ୍ୱାରା typhoid, cholera, TB, tetanus, food poisoning. ସେଭଳି ଫଙ୍ଗାଇ ଦ୍ୱାରା କମନ୍ ସ୍କିନ୍ ଡିଜିଜେସ୍, ଯେତେ ସବୁ ସ୍କିନ୍ ଡିଜିଜେସ୍ ଅଛି ସେଗୁଡ଼ା ଫଙ୍ଗାଇ ଦ୍ୱାରା ହେଇଥାଏ, ଯେମିତିକି ରିଙ୍ଗ ୱାର୍ମସ୍। ସେଇଭଳିଆ ପ୍ରୋଟୋଜୋଆନ୍ସ ଦ୍ୱାରା ମ୍ୟାଲେରିଆ, ଆମିବିକ୍ ଡିସେଣ୍ଟ୍ରି, ଲେସମାନିଆ, ଯେଉଁଟାକି କାଲାଜର କୁହାହେଉଛି, ସେଇଟା ପ୍ରୋଟୋଜୋଆନ୍ସ ଦ୍ୱାରା ମାନଙ୍କର ହୋଇଥାଏ। ନେକ୍ସଟ ଆସିଲା ୱାର୍ମସ୍। ୱାର୍ମମାନଙ୍କ ଦ୍ୱାରା ବି ଡିଜିଜ୍ ହେଇଥାଏ, ଯେମିତିକି ଆସ୍କେରିଆସିସ୍, ଏଲିଫେଣ୍ଟିସିଆସିସ୍। ନେକ୍ସଟ ଦେଖିବା ମିନ୍ସ ଅଫ୍ ସ୍ପ୍ରେଡ୍, କାହା ଦ୍ୱାରା ସେ ସ୍ପ୍ରେଡ୍ ହେଉଛି। ଫାର୍ଷ୍ଟ ଆସିଲା କ'ଣ? Direct transmission. ଡାଇରେକ୍ଟ ମାନେ କୌଣସି ମିଡ଼ିୟମ୍ ଦରକାର ନାହିଁ, ସେ ଡାଇରେକ୍ଟ ଗୋଟେ ପର୍ସନ୍ ଟୁ ଅନଦର ପର୍ସନ୍କୁ ଡେଇଁଯିବ। ଯେମିତିକି pathogens are transmitted directly from an infected person to a healthy person. କେମିତି? When an infected person come in contact with healthy person, ଯେତେବେଳେ ଜଣଙ୍କ କଣ୍ଟାକ୍ଟରେ ଆସିଲା। ଆଉ କ'ଣ? When infected person exchanges fluid with healthy person. ଯଦି କିଛି ଫ୍ଲୁଇଡ଼, ଏଇଟା ଆମେ ଡିସ୍କସନ୍ କରିବା, ଫ୍ଲୁଇଡ଼ ଏକ୍ସଚେଞ୍ଜ ହେଲା ତାହେଲେ ସେ ପର୍ସନଟି ଇନଫେକ୍ଟ ହେଇଯିବ। From mother to unborn child through placenta. Unborn child, ମା ପେଟରେ ଯେତେବେଳେ ଛୁଆ ଥାଏ, ମା ସହିତ କନେକ୍ଟ ହେବା ପାଇଁ ପ୍ଲାସେଣ୍ଟା ଥାଏ। ସେଇ ମା ପାଖରେ ଯଦି କୌଣସି ରୋଗ ଅଛି, ତାହେଲେ ଗୋଟିଏ ଛୁଆକୁ ମଧ୍ୟ ସେଇଟା ପ୍ଲାସେଣ୍ଟା ଥ୍ରୋରେ ହେଇଯିବାର ସମ୍ଭାବନା ଅଛି। ସେଇଟା ଡାଇରେକ୍ଟ ଟ୍ରାନ୍ସମିସନ୍। ତାପରେ ଆସିଲା ଡ୍ରପଲେଟ୍ ଟ୍ରାନ୍ସମିସନ୍। ଡ୍ରପଲେଟ୍ ଟ୍ରାନ୍ସମିସନ୍ କ'ଣ? Droplet are spread during speaking and laughing by an infected person. ଯଦି ଗୋଟେ ଇନଫେକ୍ଟେଡ୍ ପର୍ସନ୍ କଥା କହୁଛି କିମ୍ବା ହସୁଛି, ତ ତା ଦ୍ୱାରା କ'ଣ ହୁଏ? ଡ୍ରପଲେଟ୍ ଗୁଡ଼ା ବାହାରେ ପଡ଼େ। ତ ସେଇ ଡ୍ରପଲେଟ୍ ଦ୍ୱାରା ଅନ୍ୟ ଜଣେ ମଧ୍ୟ ରୋଗଗ୍ରସ୍ତ ହୁଏ। ଏକ୍ଜାମ୍ପଲ୍ରେ କମନ୍ କୋଲ୍ଡ ତାପରେ ସ୍ପ୍ରେଡ୍ ବାଇ ସ୍କିନ୍, ସ୍କିନ୍ ଦ୍ୱାରା ମାନେ ଟଚ୍ ଦ୍ୱାରା, coming in contact with infected skin. Skin ଦ୍ୱାରା ଯଦି ଆମେ କାହା ସାଙ୍ଗରେ କଣ୍ଟାକ୍ଟ ହେଇଯିବା, ତ ସେଇ ରୋଗୀର ଆମକୁ ବି ରୋଗ ହେବାର ସମ୍ଭାବନା ଅଛି। Example chicken pox, conjunctivitis, head lice, ringworms. Conjunctivitis କ'ଣ? ଆଖିରେ ଯେଉଁ ରୋଗଟା ହୁଏ, ଇନଫେକ୍ସନ୍ଟା ହୁଏ, ତାକୁ କଞ୍ଜକ୍ଟିଭାଇଟିସ୍ କୁହାଯାଏ। ନେକ୍ସଟ ହେଲା through body fluids and or blood. Body fluids or blood of an infected person come in contact with mucous membrane, blood stream of healthy person. ଯଦି ହେଲ୍ଦି ପର୍ସନର କଣ୍ଟାକ୍ଟରେ ଆସିଗଲା, ତାହେଲେ ତାକୁ ରୋଗ ହେବାର ସମ୍ଭାବନା ଅଛି। ଯେମିତିକି ସିମେନ୍ ଦ୍ୱାରା, ଭେଜାଇନାଲ୍ ଫ୍ଲୁଇଡ଼ ଦ୍ୱାରା, ସାଲାଇଭା ଦ୍ୱାରା, ବ୍ଲଡ଼ ଦ୍ୱାରା। ତାହେଲେ ଏଗୁଡ଼ା ହେଲା କ'ଣ? ମିନ୍ସ ଅଫ୍ ସ୍ପ୍ରେଡ୍, ମାନେ ଡାଇରେକ୍ଟ ଟ୍ରାନ୍ସମିସନ୍ କେମିତି ହେଉଛି। ତେବେ ଏବେ ଦେଖିବା ଇନଡାଇରେକ୍ଟ ଟ୍ରାନ୍ସମିସନ୍। ଇନଡାଇରେକ୍ଟ ଟ୍ରାନ୍ସମିସନ୍ ଆମେ ଦେଖିପାରିବା airborne transmission କ'ଣ? ଆଉ ବାୟୁ ଦ୍ୱାରା, when contaminated air inhaled by healthy person. ଯଦି ଏୟାରଟା କଣ୍ଟାମିନେଟେଡ଼ ଅଛି, ସେଠି ମାଇକ୍ରୋ ଅର୍ଗାନିଜମ୍ସ ମାନେ ଅଛନ୍ତି, ସେଇଟା ଯଦି ଆମେ ଇନହେଲ୍ କରିବା, ତାହେଲେ ଆମର ରୋଗ ହେବାର ଚାନ୍ସେସ୍ ଅଛି, ଯେମିତିକି ମିଜିଲ୍ସ। ସେଇଭଳିଆ କଣ୍ଟାମିନେଟେଡ଼ ଅବଜେକ୍ଟସ୍। କଣ୍ଟାମିନେଟେଡ଼ ଅବଜେକ୍ଟ ମାନେ କ'ଣ? ଇନଫେକ୍ଟେଡ଼ ପର୍ସନ୍ ୟୁଜ୍ କରୁଥିବା ଅବଜେକ୍ଟ, ଯେମିତିକି ପେନ୍, ୟୁଟେନ୍ସିଲ୍ସ, ଟାୱେଲ୍ସ, କିଛି ବି ହେଇଥାଇପାରେ। ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବି ହେଇପାରେ, ଯେମିତିକି ସିରିଞ୍ଜ ଇନଫେକ୍ଟେଡ଼ ପର୍ସନକୁ ଦିଆହେଇଥିବ, ସେଇଟା ଆପଣଙ୍କୁ ଦେଇ ଦିଆଯିବ ସେଇ ସିରିଞ୍ଜଟା, ତାହେଲେ ଆପଣଙ୍କୁ ରୋଗ ହେବାର ସମ୍ଭାବନା ଅଛି।
ନେକ୍ସଟ ଭେକ୍ଟର ବୋର୍ନ ଡିଜିଜେସ୍, ଯେମିତିକି ଇନସେକ୍ଟସ୍ ଫିଡ୍ ଅନ୍ ହୋଷ୍ଟ। କେଉଁ ଇନସେକ୍ଟ ମାନେ ହୋଷ୍ଟ ଫିଡ୍ କରନ୍ତି? ହୋଷ୍ଟ କେଉଁମାନେ ଥାଆନ୍ତି? ବର୍ଡ଼ସ୍, ଆନିମଲ୍ସ, ହ୍ୟୁମାନ୍ସ, କେହି ବି ହେଇଥାଇପାରନ୍ତି। ତ blood sucking insect transmit infectious agent. ଯେଉଁମାନେ ବ୍ଲଡ଼ ସକ୍ କରନ୍ତି, ସେମାନେ ଇନଫେକ୍ଟ କରିଦିଅନ୍ତି ବା ଟ୍ରାନ୍ସମିଟ୍ କରିଦିଅନ୍ତି ଇନଫେକ୍ସିୟସ୍ ଏଜେଣ୍ଟକୁ। ଏକ୍ଜାମ୍ପଲ୍ ମ୍ୟାଲେରିଆ, ଡେଙ୍ଗୁ। ଯେମିତି ମଶା କାମୁଡ଼ିଲେ ଆମକୁ ଜ୍ୱର, ଏଇ ରୋଗ, ମ୍ୟାଲେରିଆ ରୋଗ ହେଉଛି। ତାପରେ ଆସିଲା food and drinking water. Improper canned and undercooked food is the main source of infection. ଯଦି ପ୍ରପର୍ ସେଟାକୁ ରନ୍ଧା ହେଇନଥିବ, ତାହେଲେ କ୍ୟାଣ୍ଡ ଇମ୍ପ୍ରପର୍ କରାହେଇଥିବ, ତାହେଲେ ଆମକୁ ରୋଗ ହେବାର ସମ୍ଭାବନା ଅଛି। କାହିଁକି? ଯଦି ସେଇଟା ଇମ୍ପ୍ରପର୍, ମାନେ ମାଂସଟି, ଯଦି କୌଣସି ବି ଆମେ ମାଂସ ଖାଉଛେ, ସେଟାକୁ ଠିକ୍ ଭାବରେ ରନ୍ଧା ହୋଇନାହିଁ, ସେଠି ଯେତେ ସବୁ ମାଇକ୍ରୋ ଅର୍ଗାନିଜମ୍ସ ଅଛନ୍ତି, ତାକୁ ଖାଇଲେ ଆମ ବଡ଼ି ଭିତରକୁ ଯିବ ଆଉ ଆମକୁ ରୋଗ ହେବାର ସମ୍ଭାବନା ଅଛି। ଆଉ water gets contaminated when infected stool mixed with the drinking water. ଯଦି ଡ୍ରିଙ୍କିଂ ୱାଟରଟା ହିଁ ମାନେ ଆମର କ'ଣ କଣ୍ଟାମିନେଟେଡ଼ ହେଇଯାଇଥାଏ, ତାହେଲେ ବି ଆମକୁ ରୋଗ ହେବ। ଯେମିତିକି ଏକ୍ଜାମ୍ପଲ୍ କଲେରା ଆଉ ଏମିବାଇସିସ୍। ନେକ୍ସଟ ଦେଖିବା କ'ଣ? Transmission through animals. Animals ମାନଙ୍କ ଦ୍ୱାରା କେମିତି ଟ୍ରାନ୍ସମିସନ୍ ହେଉଛି? ବାଇଟ୍ସ ଅଫ୍ ଇନଫେକ୍ଟେଡ଼ ଆନିମଲ୍ସ, ଯେମିତିକି ଆମର ଜାଣିଥିବେ କୁକୁର କାମୁଡ଼ିଲେ ଆମର ଯେମିତି ଜଳାତଙ୍କ ରୋଗ ହେଉଛି। ସ୍କ୍ରାଚେସ୍ ଅଫ୍ ଇନଫେକ୍ଟେଡ଼ ଆନିମଲ୍ସ, ଯଦି ସ୍କ୍ରାଚ୍ କରିଦେଲେ। Through animal waste, animal waste ଥ୍ରୋରୁ ବି ଆମର ରୋଗ ହେବାର ସମ୍ଭାବନା ଅଛି। ଏକ୍ଜାମ୍ପଲ୍ ରେବିଜ୍, ଆନ୍ଥ୍ରାକ୍ସ। ଆନ୍ଥ୍ରାକ୍ସଟା ସିପ୍ ଦ୍ୱାରା ହେଇଥାଏ। ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ, ଯେମିତିକି infectious agents are present in soil, water, plants. Soil, water, ପ୍ଲାଣ୍ଟସରେ ବି ଆମର ଇନଫେକ୍ସିୟସ୍ ଏଜେଣ୍ଟ ପ୍ରେଜେଣ୍ଟ ଅଛନ୍ତି। ତାଙ୍କ ଥ୍ରୋରୁ ଆମେ ରୋଗଗ୍ରସ୍ତ ହେଇପାରିବା। Example, hookworm is transmitted through contaminated soil. Soil ଦ୍ୱାରା ହୁକ୍ ୱାର୍ମ ଗୁଡ଼ା ଆମର ଟ୍ରାନ୍ସମିଟ୍ ହେଇଥାନ୍ତି। ନେକ୍ସଟ ଆସି ଦେଖିଦେବା ଆମେ କ'ଣ? Some infectious disease, ଯେମିତିକି ଆପଣଙ୍କ ପଡ଼ିପାରେ ଟ୍ୟୁବରକୁଲୋସିସ୍। କାହା ଦ୍ୱାରା ହେଉଛି? Caused by Mycobacterium, caused by Mycobacterium. Mode of infection spitting times air ଦ୍ୱାରା ହେଇଥାଏ। ସିମ୍ପଟମ୍ସ କାଶ ହେବ, ବ୍ଲଡ଼ି କଫ ହେବ, ଆପଣ ଯେଉଁ କାଶୁଛନ୍ତି ରକ୍ତ ବାହାରିବା ଷ୍ଟାର୍ଟ ହେବ, ଯେଉଁ ଛେପ ପକାଉଛନ୍ତି ସେଠି ବି ବ୍ଲଡ଼ ବାହାରିବା ଷ୍ଟାର୍ଟ ହେବ। ପ୍ରିଭେନ୍ସନ୍, ଆପଣ BCG vaccine ନେଇଯାଇଥିବା ଦରକାର ଆଉ ଟିବି ହେଲେ ଡଟ୍ସ ଯେଉଁ ମେଡ଼ିସିନ୍ସ ଅଛି ତାକୁ ନେବା ଉଚିତ। ସେଇଭଳିଆ ଆସିଲା ଜଣ୍ଡିସ୍ ବା ତାକୁ ହେପାଟାଇଟିସ୍ ମଧ୍ୟ କୁହାଯାଏ। Caused by hepatitis virus A, B, C. Mode of infection କ'ଣ? Contaminated water, blood transfer. Contaminated water ଦ୍ୱାରା ହେଇଥାଏ ଆଉ ବ୍ଲଡ଼ ଟ୍ରାନ୍ସଫର୍ ଦ୍ୱାରା ହେଇଥାଏ। ସିମ୍ପଟମ୍ସ କ'ଣ? ୟେଲୋ ୟୁରିନ୍ ଆଉ ନସିଆ, ଠିକ୍ ଲାଗିବନି, ମାନେ ଦେହ ଭଲ ଲାଗିବନି। ତାପରେ ଆସିଲା କ'ଣ? ଏହାର ପ୍ରିଭେନ୍ସନ୍ କ'ଣ? ଗୁଡ୍ ଫୁଡ଼୍, କ୍ଲିନିନେସ୍, ହାଇଜିନ୍। ଏହାର କୌଣସି ପ୍ରପର ମେଡ଼ିସିନ୍ସ ବାହାରି ନାହିଁ। ନେକ୍ସଟ ଆସିଲା dysentery and loose motion caused by Entamoeba histolytica. Mode of infection contaminated food and water. Symptoms କ'ଣ? Nausea, vomiting, diarrhea. Prevention, washing your hands before handling, eating or cooking food ଆଉ ORS ପିଇବା ଦରକାର। ସେଇଭଳି ଆସିଲା next typhoid caused by Salmonella typhi. Mode of infection contaminated water and food. Symptoms ସେଇ fever, headache, rash, dysentery. Next ଆସିଲା cholera caused by Vibrio cholerae. Mode of infection contaminated food or water. Symptoms କ'ଣ? ଡାଇରିଆ, ଡିହାଇଡ୍ରେସନ୍, ଭମିଟିଂ। ଏଇ ଥିଲା ଆଜିକାର ଆମର ଡିଜିଜ୍ ଆଣ୍ଡ ହେଲ୍ଥ ଆଣ୍ଡ ଡିଜିଜ୍ର କିଛି ପାର୍ଟ। ନେକ୍ସଟ ଭିଡ଼ିଓରେ ଆମେ ଏହାକୁ ଶେଷ କରିବା। ତେବେ ଭିଡ଼ିଓଟି କେମିତି ଲାଗିବା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। Thank you for watching. Keep like, share and subscribe.